ସ୍ୱାଧୀନତା ଦିବସରେ ସାମସଫ୍ଟ ପକ୍ଷରୁ ବୃହତ୍ ରକ୍ତଦାନ ଶିବିର। ଆଜି ସ୍ୱାଧୀନତା ଦିବସ ଅବସରରେ ପୁରୀ ପୁରୁଣା ସଦର ଥାନା ରୋଡସ୍ଥିତ ସାମସଫ୍ଟ କମ୍ପ୍ୟୁଟର ପକ୍ଷରୁ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସହିତ ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର, ଦୃଷ୍ଟିର ପ୍ରତିଷ୍ଠାତା ନାରାୟଣ ଦାସ ଫିତା କାଟି ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। ଏହି ରକ୍ତଦାନ ଶିବିରରେ ଅନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 120 ଜଣ ରକ୍ତଦାନ କରିବା ପାଇଁ ନିଜର ମତ ଦେଇଥିଲେ ବୋଲି ସାମସଫ୍ଟର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଛାଟୋଇ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏକ ମହଦାନ, ରକ୍ତର ବିକଳ୍ପ କେବଳ ରକ୍ତ। କିନ୍ତୁ ଏଟା ମହଦାନ ବୋଲି କହିଲେ ଖାଲି ହେବନି, ରକ୍ତ ଦେଲେ ହିଁ ମହଦାନ ହେବ ଏବଂ ଗୋଟେ ଜୀବନ ରକ୍ଷା ହେଇପାରିବ। ଆଗକୁ କୁହାଯାଉଥିଲା ଯେ ଜଣେ ରକ୍ତ ଦେଲେ ଜଣଙ୍କ ଜୀବନ ରକ୍ଷା ହେଉଛି, ଏବେ ଏକାଧିକ ବ୍ୟକ୍ତିଙ୍କର ଜୀବନ ରକ୍ଷା ହେଇପାରୁଛି। ତେଣୁ ଆମେ ଆଶା କରିବୁ ରକ୍ତଦାନ ଭଳି ଏକ ପବିତ୍ର ବା ମହତ୍ ଦାନରେ ସମସ୍ତେ ବ୍ରତୀ ହୁଅନ୍ତୁ ଏବଂ ରକ୍ତଦାନ ବାରମ୍ବାର କରନ୍ତୁ। ଯାହା ରକ୍ତଦାନର ନିୟମ ରହିଛି ବା ରକ୍ତଦାତାର ନିୟମ ରହିଛି, ତାକୁ ଅନୁପାଳନ କରିବା। ବିଶେଷ କରି ଯେଉଁମାନେ ଅସୁସ୍ଥ ଥିବେ କି ଯେଉଁମାନଙ୍କର ବୟସ କମ୍ ଥିବ, ଅର୍ଥାତ ସେମାନଙ୍କର 18 ବର୍ଷ ତଳକୁ ଯେଉଁମାନେ ହେଇଥିବେ, ସେମାନେ ମଧ୍ୟ ରକ୍ତ ଦେଇପାରିବେନି। ଏଭଳି ବିଭିନ୍ନ କ୍ରାଇଟେରିଆ ରହିଛି। କିନ୍ତୁ ଜଣେ ବର୍ଷକୁ ପ୍ରାୟ ଚାରିଥରରୁ ଚାରିଥର ପର୍ଯ୍ୟନ୍ତ ରକ୍ତଦାନ କରିପାରିବ। ରକ୍ତ ଅଭାବ ମଧ୍ୟ ରାଜ୍ୟରେ ରହିଛି। ଆମେ ଆଶା କରିବା ଏଇ ରକ୍ତଦାନକୁ ଟିକେ ସମସ୍ତେ ଯେମିତି ଗୋଟେ ବ୍ରତ ଭାବରେ ଗ୍ରହଣ କରିପାରିବା ଏବଂ ଜୀବନ ରକ୍ଷାରେ ସହାୟକ ହେବ।
ମୁଖରେ ପଡ଼ନ୍ତୁ ନାହିଁ ଏବଂ ରକ୍ତଦାନ ମହତଦାନ, ଏସବୁ କାର୍ଯ୍ୟ ଆପଣମାନେ ଦେଖିଥିବେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ମାନଙ୍କ ତରଫରୁ କରାଯାଉଥିଲା। କିନ୍ତୁ ଏଇ ଯେଉଁ ମହତଦାନ ଏବଂ ମହତ୍ ପୁଣ୍ୟ କାମରେ ଏବେ ଆମେ ଦେଖିବାକୁ ପାଉଛୁ କିଛି ଅନୁଷ୍ଠାନ ମଧ୍ୟ ଆଗକୁ ଆସୁଛନ୍ତି, ଯେମିତିକି ସାମସଫ୍ଟ ଯେଉଁ କମ୍ପ୍ୟୁଟର ଅନୁଷ୍ଠାନ, ତାହାର ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ଥାଟୋଇ, ତାଙ୍କର ମହତ୍ ଉଦ୍ଦେଶ୍ୟ ଫଳରେ ଆଜି ଏକ ରକ୍ତଦାନ ଶିବିର ତାଙ୍କ କର୍ମଶାଳା ଭିତରେ ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 60-70ରୁ ଉର୍ଦ୍ଧ୍ୱ ଆମେ ଦେଖିବାକୁ ପାଉଛୁ ରେଜିଷ୍ଟ୍ରେସନ ଏ ପର୍ଯ୍ୟନ୍ତ କରିସାରିଲେଣି ଏବଂ ତାଙ୍କର ମଧ୍ୟ ଟାର୍ଗେଟ ରହିଛି ଆଜି 100ରୁ ଉର୍ଦ୍ଧ୍ୱ ତାଙ୍କର ସାମସଫ୍ଟ ଯେଉଁ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସେମାନେ ରକ୍ତଦାନ କରିବେ ଏବଂ ବଦ୍ଧ ପରିକର ଅଛନ୍ତି। ତେଣୁ ଏଭଳି ଯେଉଁ କାର୍ଯ୍ୟରେ
ସୁଦ୍ଧା କଲେକ୍ଟ ହେଇଗଲାଣି, ବାକି ଜାରି ରହିଛି। ଆମ ପାଖରେ 200ରୁ ଏବଭ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରୁ ଆଉ ମଧ୍ୟ କିଛି ପିଲା ସକାଳୁ ଯେତେବେଳେ ଜାଣିଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଅର୍ଗାନାଇଜେସନରେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ସରିଲା ପରେ ଜଣାପଡ଼ିବ ଟୋଟାଲ୍ କେତେ ୟୁନିଟ୍ ଆମର କଲେକ୍ସନ୍ ହେଉଛି, କିନ୍ତୁ 100 ତ 100% ହେବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
କ'ଣ ବାର୍ତ୍ତା ରହିବ ରକ୍ତ ବ୍ଲଡ଼?
ଛାତ୍ରଛାତ୍ରୀମାନଙ୍କ ସମୟରେ ଆମ ପାଖରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ଜଷ୍ଟ +2 ପରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଆମ ପାଖକୁ ଆସୁଛନ୍ତି। ଆ ପୂର୍ବରୁ ସେମାନେ ଯେଉଁ ଜାଗାରେ ପାଠ ପଢ଼ିକି ଆସିଛନ୍ତି, ଯେହେତୁ ତାଙ୍କୁ 18 ବର୍ଷ ହୋଇନଥାଏ, ସେମାନେ ଏଭଳି blood donation camp, blood donate କରିବା ପାର୍ଟିସିପେଟ୍ କରିନଥାନ୍ତି। ତେଣୁ ଆମ ପାଖରେ ଏଇଟା ଆମେ ତାକୁ 18 ବର୍ଷ ଯେହେତୁ ହେଇଯାଇଛି, କମ୍ପ୍ୟୁଟର ଶିକ୍ଷା କରିବାକୁ ଆସୁଛନ୍ତି, ତା ସହିତ ଏହି ପ୍ରକାର କିଛି କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଅବଗତ କରାଉଛୁ ଯେ ଆମେ 18 ବର୍ଷ ହେଇସାରିଛି, ଏହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଏହି ହିସାବରେ ଆମେ ବ୍ଲଡ଼ ଡୋନେଟ୍ କରିବା ଦରକାର।
ଭିତରେ ରକ୍ତଦାନ ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି ସାଂସଦ ସମ୍ପୂର୍ଣ୍ଣ ପ୍ରଥମ ସାର୍, ସେଥିପାଇଁ ଧନ୍ୟବାଦ ଆଗ। କାରଣ ଗୋଟେ ହେଉଛି ଯେ ଅନେକ ସମୟରେ ଲୋକଙ୍କ ସାହସ ନଥାଏ ରକ୍ତ ଦେବା ପାଇଁ, ସେ ଗୋଟେ ସାହସ ହେଇଛି। ଏବଂ ମୁଁ ଅନୁରୋଧ କରିବି, ଆଜି ତ ସେମାନେ ପ୍ରାୟ ଶତାଧିକ ୟୁନିଟ୍ ରକ୍ତ କଲେକ୍ସନ୍ କରିବେ। ଭବିଷ୍ୟତରେ ମଧ୍ୟ ଏହି କ୍ୟାମ୍ପ ପରେ ଅନ୍ୟ ଯେତେବେଳେ ନିଜ ଅସହାୟ ଅବସ୍ଥାରେ ପଡ଼ିକିରି ରକ୍ତ ଆବଶ୍ୟକ କରୁଛି, ତେଣୁ ଇନଷ୍ଟିଚ୍ୟୁଟ୍ରେ ଶତାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତେଣୁ ଯଦି ଦରକାର ପଡ଼ିଲେ ସେ ଯଦି ଗୋଟେ ନମ୍ବର ଜାରି କରନ୍ତେ, ତାହେଲେ ଆମେ ମଧ୍ୟ ହଠାତ୍ ଦରକାର ପଡ଼ିଲେ, ଆକ୍ସିଡେଣ୍ଟ ହେଲେ, ତାହେଲେ ଡ୍ୟାମେଜ୍ ହେଲେ ଆମେ ତାକୁ କଣ୍ଟାକ୍ଟ କରିପାରନ୍ତୁ, ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରେଶ୍ ରକ୍ତ ପାଇପାରନ୍ତୁ।